ମୁଁ ବିକାଶ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସମୟ, କେତେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ତେବେ ଚାଲନ୍ତୁ ଏନି ପାଖକୁ ଯିବା, ଏନି କ'ଣ କରୁଛି ଦେଖିବା। କ'ଣ ଖାଉଛୁ ଏନି? ସିମେଇ ଖାଉଛ ନା? ରାଇମ୍ ଗୋଟେ କୁହ ନା। ତାପରେ ମୋବାଇଲ ଦେଖତେ ଦେଖତେ ହଉଛୁ କିଆ ଛୁଆ? ତମର କଣ ଚାଲିଥିଲା ମିଟିଂ?
ଆମର ଏଠି ପେନ୍ ପାଇଁ ଝଗଡ଼ା।
ମିଟିଂ?
ସ୍କୁଲ ଯାଉଛି, ତାର ଗୋଟେ ପେନ୍ ନାହିଁ।
ପେନ୍ ନାହିଁ?
ସେ କଲେଜ ଯାଉଛି, ତାର ଗୋଟେ ପେନ୍ ନାହିଁ, ସେ ମତେ
ଦେଖନ୍ତୁ, ଡନା ଏବେ ବାହାରିଲା କଲେଜକୁ।
କିଏ ଯିବ କଲେଜ, ଆସିବ କଲେଜ।
ତୁ କଣ ଯିବୁ ନା କଲେଜ? ତା ପାଖକୁ ଆସିଛୁ?
ନା, ମୁଁ କଲେଜ ଯିବିନି, ମୁଁ ସ୍କୁଲ ଯିବି।
ହଁ ନା?
ହଁ।
ଆଉ ତାକୁ କଣ ପେନ୍ ପାଇଁ ଆସିଥିଲୁ?
ସେ କହୁଛି ସେ କଲେଜ ଯାଉଛି, ତାର ଗୋଟେ ପେନ୍ ନାହିଁ, ସେ ମତେ ମାଗୁଛି। ମୋର ପେନ୍ ନାହିଁ, ମୁଁ ତାକୁ କହୁଛି ତୁ ମତେ ଦେ ପେନ୍।
ହଁ ନା?
ହଁ, ସେଇଟା ଆମର ଝଗଡ଼ା।
ତୋର କେତେବେଳକୁ ସ୍କୁଲ, କେତେବେଳକୁ ଯିବୁ?
ମୋର 10ଟା ବେଳକୁ।
10ଟା ବେଳକୁ? ଓହୋ।
ସିଏ ଯେତେବେଳେ କଲେଜରୁ ଆସିବ, ମୁଁ ସେତେବେଳେ ସ୍କୁଲ।
ଓହୋ, ସିଏ ଯେତେବେଳେ
ଆଉ କେତେବେଳେ ଟାଇମ୍, କେତେବେଳେ ଆସିବୁ ତୁ ତାହେଲେ କହ।
ତୁ କେତେବେଳେ ତମେ ଫେରିବୁ କେତେବେଳକୁ?
10ଟା ବେଳେ କଲେଜ ଛୁଟି ହବ 3ଟା।
ମାନେ ତୁ ଏତେ ମୁଁ ଯାଇକି ଆସିବୁ?
ଆସିଲା ବେଳକୁ ଘରେ ପହଞ୍ଚିବାକୁ 6ଟା।
ଓହୋ, ତାହେଲେ ସକାଳୁ ଯିବୁ।
ମୋ ନୂଆ ସୁଜଟା ଦେଖାଯାଉନି।
କାହିଁ, ତ ନୂଆ ଏଟା ଆସିଛି କି?
ଡନା ପା କାଲି ନୂଆ ସୁଜ୍ ଆଣିଛି।
ତେବେ ଡନାର ଏବେ ନୂଆ ସୁଜ୍ ଆସିଛି।
ତା ବ୍ୟାଗ ଦେଖା, ବ୍ୟାଗ ପଛଆଡେ ଦେଖା।
ତୋ ବ୍ୟାଗଟା ବି ନୂଆ ନା?
ହଁ, କାଲି ନୀଳଗିରିରେ ସବୁ ମାର୍କେଟିଂ।
ହଁ ନା, ତୁ ବୋଧେ ଯାଇଲୁ ମାର୍କେଟିଂ ର।
ଶୀତର ଆମେ ଟିକେ ଗାଧେଇବା, ଆମେ ଆଉ ଟିକେ ପରେ ଗାଧେଇବା।
ହୁଁ, ତୁ 3ଟା ବେଳକୁ ଗାଧେଇବୁ ନାଇଁ କି?
ନା, ମୁଁ ସ୍କୁଲ ଯିବି, ମୁଁ 9ଟା 8ଟା ବେଳକୁ ଗାଧେଇବି। ମୁଁ ଟାଇମ୍ ହେଲାଣି, ମୋ ଭାଉଜଙ୍କ ପାଖକୁ ଯିବି, ମୋ ଖାତା ଅଛି।
ଖାତା ଗୋଟେ ଆଣିବୁ?
ନା, ଖାତା ନୁହେଁ, ମାନେ ମୁଁ ଦେଇଥିଲି, ସେ ଲେଖୁଥିଲେ, ନୋଟ୍ ଲେଖୁଥିଲେ।
ହଁ ନା?
ହଁ, ତାଙ୍କ ପାଖକୁ ବର୍ତ୍ତମାନ ଯିବା, ନୋଟ୍ ଖାତା।
ଚାଲନ୍ତୁ ତେବେ ନୋଟଟି ଆଣିବା ନା କଣ?
ହଁ। ଆଣ୍ଟି କଣ ପାଇଁ ମେଡିସିନ ଖାଉଛୁ?
ସିଏ କାହିଁ ଖାଉଛୁ ମେଡିସିନ, କାହିଁ ଖାଉଛୁ?
ତାକୁ ପ୍ରବଳ କାଶ, ଥଣ୍ଡା।
ହଁ ନା?
ଥଣ୍ଡା ହେଇଛି ଶୀତ ଦିନ।
ମିଠା ନାଗୁଛୁ ନା ଛୁଆ ମେଡିସିନଟା?
ଭାଉଜଙ୍କୁ ନୋଟ୍ ଲେଖିତେ ଦେଇଥିଲି, ପୁରା ଫୁଲଫିଲ୍ କରିଦେଇଛନ୍ତି ନୂଆ ଖାତା।
ହଁ ନା?
ହଁ, ତାଙ୍କ ଅକ୍ଷର ବି ବଢିଆ ଦେଖାଯାଉଛି।
ମାନେ ନୋଟ୍ ମାନେ କୋଉଥିରେ?
ଜିଓଗ୍ରାଫିର।
ଓ, ତମ ସ୍କୁଲର ତମେ ଦେଇଥିଲେ?
ମୁଁ ଏଇଟା ମାନେ ସ୍କୁଲ ଦେଖିବା ପାଇଁ, ସେଥିପାଇଁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଦେଲିନି। ସେଥିପାଇଁ ମୁଁ ଭାଉଜ କହିଲେ ମତେ ଦିଅ, ମୁଁ ଲେଖିଦେବି, ସେଥିପାଇଁ ମୁଁ ଭାଉଜଙ୍କୁ ଦେଇଥିଲି।
ଓହୋ।
ହଉ ଆନି, ଟ୍ୟୁସନ ଯିବା ନା ଆନି?
ହଁ, ଏଇ ପରା ବାହାରୁଛୁ।
ଟ୍ୟୁସନ ପଳା ଜଲ୍ଦି ଜଲ୍ଦି, ହେଲା। ଆଜି ତ ଶୀଘ୍ର ଛୁଟି ହେଇଯିବ। ଆଜି ସମସ୍ତଙ୍କର ଏକ୍ଜାମ ଅଛି, ପ୍ରଥମରୁ 8 କ୍ଲାସ୍ ପର୍ଯ୍ୟନ୍ତ।
ଆଜି ତମର ଅଛି ଏକ୍ଜାମ?
ନା, ଆମର ତ 9th class.
ଓହୋ।
ତାପରେ 8 କ୍ଲାସ୍।
ଓହୋ।
8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ସମସ୍ତେ ଏକ୍ଜାମ ଦେଇତେ ଯିବେ। ଆର ବି ତାହେଲେ ଛୁଟି ହେଇଯିବ ବୋଧେ ଆଜି।
ହଁ ନା?
ହଁ।
ସିଏ ତ ଆଗରୁ ପଳେଇବୁ ଟ୍ୟୁସନରୁ।
ଆଜି ଆମେ ଶୀଘ୍ର ପଳେଇ ଆସିବୁ, ହେଲା।
ତୁ ଆଜି ପଳେଇବୁ ନା ଶୀଘ୍ର ଛୁଆ?
ନାଇଁ, ଏପଟେ ଆସ।
ହଁ।
ଡନା ସ୍କୁଲ ପଳେଇଲେ ନା କଲେଜ?
କଲେଜ ପଳେଇଲେ ଆଉ ସ୍କୁଲ କହୁଛି ଯେ।
ଡନା ପା ସ୍କୁଲ ପଳେଇଲେ ନା ସେ କଲେଜ ଗଲେ।
ବାଇ ବାଇ ଟିକେ କରିଦେ, ଆଉ ଟିକେ ପାଖକୁ ଆସିକି।
ଦେଖ, ଗାଧେଇଛି ଦେଖ।
ଗାଧେଇକି ଯାଉନି, ଗାଧେଇକି ଯାଉନି ନା ତୁ?
ଗାଧେଇନୁ ନା? ଗାଧେଇନୁ?
ନା, ନିଜେ ତ ଗାଧେଇନି।
ମୁଁ ତ ଗାଧେଇବି 8ଟା ବେଳକୁ।
ତୁ ତା ନାଁରେ କାହିଁ ମିଛ କଥା କାହିଁ କହୁଛୁ?
ସ୍ନୋ ମାରିକି ପଳେଇଛି।
ଆରେ ଛୁଆ ସକାଳୁ ଉଠି ଗାଧୋଉଛି, ମୁଁ ଗାଧେଇବିନି ନା? ଛୁଆ ଗାଧେଇଛୁ ନା? ହଁ ଗୋ।
ଗାଧେଇଛୁ ନା ଛୁଆ ତମେ?
ଆମେ ଗାଧେଇଛୁ।
ହେଁ?
ଗାଧେଇଛୁ, ଗାଧେଇଛୁ।
ଗାଧେଇଛ ନା?
ତା ମୁଡ ଏଇନା ଅଫ୍ ଅଛି, ସେ ଟ୍ୟୁସନ ଯିବ ସେଇନା।
ଗାଧେଇଛୁ ନା? ଗାଧେଇଛୁ ନା? ମତେ ଗେଲ କରିଦଉନୁ।
ତାର ଆଉ କି ସେଇ ତାର ଜ୍ୱର ହେଇଛି ସେଥିପାଇଁ।
ଜ୍ୱର ହେଇଛି କେତେ? ଥଣ୍ଡା ପରା।
ଗେଲ କରିଦଉନୁ।
ଥଣ୍ଡା କାଶ ହଉଛି।
ଜ୍ୱର ବି ଆସିଥିଲା ଆଉ।
ଏଁ?
ଛେଳି ଗୁଡା ବାଳ।
ଯିବୁନା ମତେ।
ଛାଡ଼ ତାକୁ, ଡନା ଛାଡ଼।
ଯାଉନୁ।
ଆରେ ସେ ତା ଜୁତାଟା ପିନ୍ଧିବ।
ତୁ କିଛି କାହିଁ କହୁନି?
ତା ମୁଡ ଅଫ୍ ଅଛି ପରା ତାକୁ।
ମୁଡ ଅଫ୍ ଅଛି?
ଏଲିଆନ ଏବେ ହେଇକି ଅଛି।
ତ ମୁଡ ଟା ଅନ୍ କେବେ ହବ?
ସିଏ ଏଲିଆନ ଏବେ କିଛି କହିବେନି।
ଏଁ?
କୁହନ୍ତୁ ଆନି, ଆପଣଙ୍କ ମୁଡ କେତେବେଳେ
ସିଏ ଯେତେବେଳେ ଯାଏ କଥା ହୁଏନି ତା ରାସ୍ତାରେ ବି।
ହଁ ନା? ତ ଆସିନ ଯାଇ କଥା ହବ।
ନା, ସିଏ ଏବେ
କଣ୍ଢେଇ ଉଠିଗଲା।
ମୁକ ପାଲଟିଛି।
ମୁକ ପାଲଟି ହେଇଛି ନା?
ଏଟା ଆନି, ଏଟା ଅବସ୍ଥା ରଖିବନି, ଏଟା ଛିଡ଼ିଦବ। ଆଉ ସେ କଣ୍ଢେଇଟା।
ତ କଣ୍ଢେଇଟା କିନ୍ତୁ ବଢିଆ ହେଇଛି।
ଏଟା ବାଛିକି ଆଣିଛି।
ଏଟା କିଏ ଯଦି ବସରୁ ଯଦି ତାହେଲେ ବସରୁ କିଏ ଯଦି ଟାଣିଲା ଯଦି କିଏ?
ଇଏ ମୋ ପାର୍ଟନର।
ପାର୍ଟନର।
କିଏ କଲେଜ ପାର୍ଟନର ନା ଲାଇଫ ପାର୍ଟନର?
ମୋ କଲେଜ ଯିମି, ସେ ମତେ ଅନେଇକି ଏପଟେ ଯାଉଛୁ ନାହିଁ।
ଏବେ ଆମେ ଏବେ ଟ୍ୟୁସନ ପଳେଇବା।
ହଁ। କଣ ଚାଲିଛି ଆଜି?
ବନ୍ଧାକୋବି ତରକାରୀ ଘାଣ୍ଟ।
ବନ୍ଧାକୋବି ତରକାରୀ। କଣ କଣ ପକେଇଲ କି?
ହଳଦୀ, ଲୁଣ।
ଆଉ?
ହେଇଗଲା ପରେ।
ହୁଁ, ଛୁଙ୍କା ହବ ନା?
ଏଟା ସିଝି ସାରିଲା ପରେ।
ଓହୋ।
ତାକୁ କିଛି ସମୟ ଏଇନା ଘୋଡ଼େଇ ଦେଇକି ଛାଡ଼ିଦେବି।
ହେଲାଣି ନା କୋବି?
ସିଝିଗଲାଣି, ଏବେ ତାକୁ ବାହାର କରିକିନା ଛୁଙ୍କିବି।
ଟମାଟୋ ପଡ଼ିବନି କି?
ଆରେ, ମସଲା ହେଇ ଆସିଲେ ଟମାଟୋ ଯାଇକି ପଡ଼ିବ।
ତେଲ ପରେ
ପିଆଜ।
କୋବିଟା ପଡ଼ିବ।
ପିଆଜ।
କୋବିଟା କେତେବେଳକୁ ପଡ଼ିବ? ଆ ପରେ ନା?
ମସଲା ହେଇଗଲା ପରେ। ଅଳ୍ପ ପକେଇବି, ପୋଡ଼ିବ, ନହେଲେ ଛୁଆ ଖାଇପାରିବେନି।
କମ୍ପ୍ଲିଟ୍ ହେଇଗଲା ନା କମ୍ପ୍ଲିଟ୍?
ଆଉ ଟିକେ।
କୋବି ସାଙ୍ଗରେ ମିକ୍ସ ହବ।